ଖବର ନମ୍ବର 1, ଭାରତର ନୂଆ ମାନଚିତ୍ରକୁ ନେପାଳର ବିରୋଧ। ଭାରତର ନୂତନ ମାନଚିତ୍ରକୁ ନେପାଳ ବିରୋଧ କରିଛି। ନୂଆ ମାନଚିତ୍ରରେ ନେପାଳର କଳାପାଣି ଅଞ୍ଚଳକୁ ଭାରତ ନିଜର ଦର୍ଶାଇବା ଘଟଣାକୁ କଡ଼ା ବିରୋଧ କରିଛି ନେପାଳ। କଳାପାଣି ଅଞ୍ଚଳକୁ ଭାରତର ନୂଆ ମାନଚିତ୍ରରେ ଉତ୍ତରାଖଣ୍ଡର ପିଥୋରଗଡ଼ ଜିଲ୍ଲାରେ ଦର୍ଶାଯାଇଛି, ଯାହାକୁ ନେପାଳ ବିରୋଧ କରିଛି। ତେବେ ଭାରତର ନୂତନ ମାନଚିତ୍ରରେ ନେପାଳ ସୀମାକୁ ନେଇ କୌଣସି ପରିବର୍ତ୍ତନ କରାଯାଇନାହିଁ ବୋଲି ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଜମ୍ମୁ କାଶ୍ମୀର ଦୁଇଟି ନୂତନ କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ ଭାରତ ଏକ ନୂଆ ମାନଚିତ୍ର ଜାରି କରିଥିଲା। ଏଥିରେ ସମ୍ପୂର୍ଣ୍ଣ ପିଓକେକୁ ଲଦାଖ ଅଞ୍ଚଳରେ ରଖାଯାଇଛି। ଖବର ନମ୍ବର 2, 2000 ଟଙ୍କିଆ ହୋଇପାରେ ବନ୍ଦ। ବିମୁଦ୍ରୀକରଣକୁ ଗତକାଲି 3 ବର୍ଷ ପୂରିଛି। 2016 ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଥନୀତିରେ ସେତେବେଳେ ପ୍ରଚଳନ ଥିବା 1000 ଏବଂ 500 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିଦେଇଥିଲେ। ଏହା ବଦଳରେ ନୂଆ 2000 ଟଙ୍କିଆ ଏବଂ 500 ଟଙ୍କିଆ ନୋଟର ପ୍ରଚଳନ କରାଯାଇଥିଲା। ବିମୁଦ୍ରୀକରଣକୁ 3 ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ ପୂର୍ବତନ ଅର୍ଥ ସଚିବ ସୁଭାଷ ଗର୍ଗ ଆଜି ଏକ ବଡ଼ ସୂଚନା ପ୍ରଦାନ କରିଛନ୍ତି। ଗତ ମାସରେ ଶକ୍ତି ସଚିବ ପଦରୁ ସ୍ୱେଚ୍ଛାକୃତ ଅବସର ନେଇଥିବା ଶ୍ରୀ ଗର୍ଗ କହିଛନ୍ତି, ବହୁ ପରିମାଣରେ 2000 ଟଙ୍କିଆ ନୋଟ୍ ପ୍ରଚଳନରେ ନାହିଁ। ଏହାକୁ ପୂର୍ବରୁ ମହଜୁଦ କରି ରଖାଯାଇଛି। ମହଜୁଦ କରି ରଖାଯାଇଥିବାରୁ ଉକ୍ତ ନୋଟ୍ର ବିମୁଦ୍ରୀକରଣ କରାଯାଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଖବର ନମ୍ବର 3, ଅନୁଭବ ମହାନ୍ତିଙ୍କ ନାମରେ ମାମଲା ରୁଜୁ କଲା ପୁଲିସ। ଜଣେ କର୍ତ୍ତବ୍ୟରତ ସାମ୍ବାଦିକକୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଦୁର୍ବ୍ୟବହାର ଘଟଣାରେ ଶୁକ୍ରବାର ପୁଲିସ ପକ୍ଷରୁ କେନ୍ଦ୍ରାପଡ଼ା ଥାନାରେ ବିଜେଡ଼ି ସାଂସଦ ଅନୁଭବ ମହାନ୍ତିଙ୍କ ନାମରେ ମାମଲା ରୁଜୁ କରାଯାଇଥିବା ଜଣାଯାଇଛି। ଅଭିଯୋଗ ଆଧାରରେ ଆଇପିସିର ଧାରା 341, 323, 294, 500, 506ର କେନ୍ଦ୍ରାପଡ଼ା ଥାନାରେ ମାମଲା ରୁଜୁ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ 5 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାଂସଦ ଅନୁଭବ ମହାନ୍ତି ଜନୈକ ସାମ୍ବାଦିକକୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆସିଥିଲା। ଏହାପରେ ସେ କେନ୍ଦ୍ରାପଡ଼ା ଥାନାରେ ଏତଲା ଦେଇଥିଲେ। ଖବର ନମ୍ବର 4, ଏସ୍ବିଆଇ ଗ୍ରାହକଙ୍କୁ ଝଟକା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ଆଜ୍ଞା ହଁ, ଏସ୍ବିଆଇ ପକ୍ଷରୁ ଫିକ୍ସ ଡିପୋଜିଟ୍ ବା ଏଫ୍ଡି ଉପରେ ସୁଧ ଦର ହ୍ରାସ କରାଯାଇଛି। ପବ୍ଲିକ୍ ସେକ୍ଟରରେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ତାର ରିଟେଲ୍ ଫିକ୍ସ ଡିପୋଜିଟ୍ ଏବଂ ବଲ୍କ ଟର୍ମ ଡିପୋଜିଟ୍ ଉପରେ ମିଳୁଥିବା ସୁଧ ଦରକୁ କମ୍ କରାଇଛି। ଶୁକ୍ରବାର ଦିନ ବ୍ୟାଙ୍କ ପକ୍ଷରୁ ଫିକ୍ସ ଡିପୋଜିଟ୍ ଉପରେ ସୁଧ ଦର ହ୍ରାସକୁ ନେଇ ସୂଚନା ଦିଆଯାଇଛି। ହ୍ରାସ ହୋଇଥିବା ଫିକ୍ସ ଡିପୋଜିଟ୍ ବା ଏଫ୍ଡି ରେଟ୍ ଚଳିତ ମାସ ନଭେମ୍ବର 10 ତାରିଖରୁ ଲାଗୁ ହୋଇଯିବ। ଖବର ନମ୍ବର 5, ସୁଲଭ ଦରରେ ମିଳୁଛି ପିଆଜ। ପିଆଜ ଦର ହୁ ହୁ ବୃଦ୍ଧି ପାଇ ରାଜ୍ୟବାସୀଙ୍କର ଚିନ୍ତାର କାରଣ ପାଲଟିଥିବା ବେଳେ ଏବେ 16ଟି ଜିଲ୍ଲାରେ ସୁଲଭ ଦରରେ ପିଆଜ ବିକ୍ରି ହେଉଛି। ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଅନୁଗୁଳ, କଟକ, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ଢେଙ୍କାନାଳ, ଭଦ୍ରକ, ନୂଆପଡ଼ା, ଜୟପୁର, ବ୍ରହ୍ମପୁର, ଭବାନୀପାଟଣା, ବାଲେଶ୍ୱର ଓ କେନ୍ଦ୍ରାପଡ଼ା। ଯେତିକି ଟଙ୍କାରେ ପିଆଜ କିଣାଯାଉଛି, ସେତିକି ଟଙ୍କାରେ ଗ୍ରାହକଙ୍କୁ ବିକ୍ରି କରାହେଉଛି। ଏହି ପିଆଜ ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ ବିକ୍ରି କରାଯାଉଛି। ଆଉ ଯେଉଁମାନେ ପିଆଜ ବଜାରକୁ ନ ଛାଡ଼ି ଜମା କରି ରଖିଛନ୍ତି, ସେମାନଙ୍କ ଉପରେ ଚଢ଼ଉ କରାଯାଉଛି ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇ କହିଛନ୍ତି। ଖବର ନମ୍ବର 6, ଫେସବୁକ୍ରେ ଆଉ ଖୋଲିପାରିବେନି ଫେକ୍ ଆକାଉଣ୍ଟ। ଫେସବୁକ୍ରେ ଆଉ କେହି ଫେକ୍ ଆକାଉଣ୍ଟ ଖୋଲିପାରିବେନି, କାରଣ ଫେସବୁକ୍ ଏବେ ୟୁଜର୍ସମାନଙ୍କୁ ଚିହ୍ନଟ କରିବ। ଆଣୁଛି ଏକ ନୂଆ ସିଷ୍ଟମ। ଆପ୍ ରିଭର୍ସ ଇଞ୍ଜିନିୟରିଂ ଜେନ୍ ମାଞ୍ଚା ୱାଙ୍ଗଙ୍କ କହିବା ଅନୁଯାୟୀ, ସୁରକ୍ଷା ଏବଂ ଗୋପନୀୟତାକୁ ଦୃଷ୍ଟିରେ ରଖି ଫେସବୁକ୍ ଫେସିଆଲ ରେକଗ୍ନିସନ୍ ସିଷ୍ଟମର ମାନ ବୃଦ୍ଧି କରିବାକୁ ଯାଉଛି। ଏହି ଟେକ୍ନୋଲୋଜି ଦ୍ୱାରା ଫେସବୁକ୍ ଜାଣିପାରିବ ବ୍ୟବହାର କରାଯାଉଥିବା ଆକାଉଣ୍ଟର ୟୁଜର୍ସ ଅସଲି ନା ନକଲି। ଫେସବୁକ୍ ତା ୟୁଜର୍ସକୁ ଚିହ୍ନିବା ପାଇଁ ଚେହେରାକୁ ଭଲ ଭାବେ ସ୍କାନ୍ କରିବ। କୁହାଯାଉଛି, ଏହି ଫିଚର କାର୍ଯ୍ୟକ୍ଷମ ହେବା ପରେ ଫେସବୁକ୍ ତା ୟୁଜର୍ସକୁ ଏହି ସେଲ୍ଫି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ କହିବ, ଯେଉଁଥିରେ ତୁମ ଚାରିପାଖ ଦେଖିବାକୁ ମିଳିବ। ଏହି ଭିଡ଼ିଓକୁ ଦେଖି ଫେସବୁକ୍ ୟୁଜର୍ସର ଚେହେରାକୁ ପରଖି ଜାଣିପାରିବ ଆକାଉଣ୍ଟ ଫେକ୍ ନା ନୁହେଁ। ଆଜିର ଶେଷ ଖବର, ବଳ ଗୋଟାଉଛି ବାତ୍ୟା ବୁଲବୁଲ। ବାତ୍ୟା ବୁଲବୁଲକୁ ନେଇ ବଡ଼ ସୂଚନା। ଘଣ୍ଟାକୁ 17 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ବୁଲବୁଲ। ଆଜି ମଧ୍ୟରାତ୍ରିରେ ସୁନ୍ଦରବନ ଡେଲ୍ଟାରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳିଛି। ତେବେ ଲ୍ୟାଣ୍ଡଫଲ୍ ପରେ 110ରୁ 120 କିଲୋମିଟର ବେଗରେ ଏହା ଗତି କରିବ। ସେପଟେ ଲ୍ୟାଣ୍ଡଫଲ୍ ପୂର୍ବରୁ ଓ ବୁଲବୁଲର ଗତି କରିବା ବେଳେ ଓଡ଼ିଶାର ଏହାର ପ୍ରଭାବ ପଡ଼ିବ। ବାତ୍ୟାର କୌଣସି ଆଶଙ୍କା ନଥିଲେ ବି ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷିବ ବୁଲବୁଲ। ବାତ୍ୟା ପ୍ରଭାବରେ ପବନର ବେଗ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଏହି ଚାରିଟି ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ଏହି ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାମାନଙ୍କରେ ସର୍ବାଧିକ 90 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଖବର ଏତିକି ରହିଲି, ନମସ୍କାର।